ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛଟି ଆପଣମାନଙ୍କୁ ଦେଖାଉଛି। ଏହି ଗଛର ଗୋଟିଏ ଏମିତି ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଯଦି ପ୍ରୟୋଗ କରନ୍ତି ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ଏହି ଗଛ ମାଧ୍ୟମରେ ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି ଜଣାଉଛି, ଯାହା ଆପଣ ଅତି ସହଜରେ ନିଜେ ପ୍ରୟୋଗ କରିପାରିବେ। ତ ଏଥିପାଇଁ କ'ଣ ସବୁ ଆବଶ୍ୟକ ଏବଂ ଏଥିପାଇଁ କ'ଣ ସବୁ କରିବାକୁ ପଡ଼ିବ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥି କାରଣରୁ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବନ୍ଧୁଗଣ, ଏମିତି ଅନେକ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି, ଝିଅ ପୁଅ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରେମ କରିଥାନ୍ତି, ତା ସହିତ ବିବାହ ମଧ୍ୟ କରିଥାନ୍ତି। ଶେଷରେ ଦୁଇ ଜଣଙ୍କ ଭିତରେ ଅଲଗା ଅଲଗା ହୋଇଯାଆନ୍ତି। ଝିଅ କୁଆଡ଼େ ଯାଏ, ପୁଅ କୁଆଡ଼େ ଯାଏ, କିଛି ଜଣାପଡ଼ିନଥାଏ। ତାହାଦ୍ୱାରା ସେମାନେ ଅନେକ ଚିନ୍ତା ମଧ୍ୟ କରନ୍ତି, ଯାହାଦ୍ୱାରା ସଂସାର ଭାସିଗଲା ବୋଲି ସେମାନେ ଭାବନ୍ତି। କିନ୍ତୁ ଆପଣ ଚାହିଁଲେ ଏହି ବଶୀକରଣ ମାଧ୍ୟମରେ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ପ୍ରେମିକ ପ୍ରେମିକାଟିକୁ ଆପଣ ପୁଣି ଫେରି ପାଇପାରିବେ। ବନ୍ଧୁଗଣ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ। ସେଥି କାରଣରୁ ଆପଣମାନଙ୍କୁ ଯାହା ସବୁ ଶିଖେଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଏବଂ ନିଜ ମନରୁ ଆପଣମାନଙ୍କୁ କହୁନାହିଁ। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ ଥରେ କରନ୍ତୁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ତାହା ସଠିକ୍ ଭାବରେ କାମ କରିଥାଏ। ଦେଖନ୍ତୁ, ଯଦି ଆପଣ ହଜାରେ ବାର ମଧ୍ୟ ଏହି ପ୍ରୟୋଗ ଅବିଶ୍ୱାସ ସହିତ କରନ୍ତି, ଅର୍ଥାତ୍ ବିଶ୍ୱାସ ନ କରିକି ଆପଣ ଯଦି ହଜାରେ ଥର ମଧ୍ୟ କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ଯଦି ଆପଣ ବିଶ୍ୱାସର ସହିତ ଥରେ ମାତ୍ର ପ୍ରୟୋଗ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଏହି ପ୍ରୟୋଗ କାମ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ଜଣାଉଛି ସେହି ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସେଥି କାରଣରୁ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଚାକୁଣ୍ଡା ଗଛ। ଏହି ଚାକୁଣ୍ଡା ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ଏହି ବର୍ଷା ଦିନ ସମସ୍ତ ସ୍ଥାନରେ ଦେଖିବାକୁ ପାଇବେ। ତ ଏହି ଚାକୁଣ୍ଡା ଗଛ ଆପଣ ଯଦି ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଦେଖନ୍ତି, ତାହେଲେ କ'ଣ କରିବେ? ଯେକୌଣସି ଶନିବାର ଦିନ ଏହି ଗଛଟିକୁ ନିମନ୍ତ୍ରଣ କରିବେ। ବୁଝିପାରୁଛନ୍ତି? ନିମନ୍ତ୍ରଣ କିପରି କରିବେ? ଅରୁଆ ଚାଉଳ, ଗୁଆ, ତା ସହିତ ସୂତା ଏବଂ କିଛି ଧୂପ, ଦୀପ, ପଞ୍ଚାମୃତ ଏସବୁ ନେଇକି ଆପଣ ଯଥାବିଧି ଅନୁସାରେ ସେଇ ଗଛ ମୂଳକୁ ପାଖକୁ ଚାଲିଯିବେ ଏବଂ ନିମନ୍ତ୍ରଣ କରିବେ, ପୂଜାବିଧି କରିବେ। 7ଟି ଗୁଆ ରଖିକି ଆପଣ 7 ଥର ଆପଣ ସେଇ ଯେଉଁ ରସିଟିକୁ ବା ସୂତାଟିକୁ, ଧଳା ସୂତାଟିକୁ ବାନ୍ଧିବେ, ପୂଜାବିଧି କରିବେ। ମୁଁ ଯାହା ସବୁ କହିଛି ପୂର୍ବ ଅପଲୋଡ଼ ଭିଡ଼ିଓରେ ଦେଖିନେବେ। ତ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଆପଣମାନେ ରବିବାର ଦିନ ଆଣିବେ। ଆଣିଲା ପରେ ସେଇ ଚେର ସହିତ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଗୋଟିଏ ତାବିଜ ଆଣିବାକୁ ପଡ଼ିବ। ତାବିଜ ମଧ୍ୟ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ତ ତାବିଜ, ଏଇଭଳି ତାବିଜ ଗୋଟିଏ ଆଣିବେ। ତାବିଜରେ ଏଇ ଚେରଟିକୁ ଛୋଟ ଛୋଟ କରିକି କାଟିକି ଏଥିରେ ପୂରେଇ ଦେବେ। ତାହାପରେ ସେଇ ତାବିଜଟିକୁ ଆପଣ ଯାହା ନାମ ଧରିବେ, ମନେକର ଝିଅର ନାଁ ହେଉଛି ଗୀତା, ତାହେଲେ ଗୀତା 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 ଏହିପରି 9 ଥର କହିବେ। ତାହାପରେ ସେଇ ତାବିଜଟିକୁ ନିଜେ ପିନ୍ଧିବେ ଏବଂ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା ନାଁ ଧରିକି ପିନ୍ଧିଲା ପରେ ତାହାରି ସାମ୍ନାକୁ ଚାଲିଯିବେ। ସେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଶେଷରେ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ସେମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ହଜାର ହଜାର ଚେରିମୂଳି ଆଣିକି ତାବିଜ ପ୍ରସ୍ତୁତ କରୁଛୁ। ସେଇ ତାବିଜକୁ ଆମେ ଲୋକମାନଙ୍କୁ ଦେଉଛୁ। ଯେଉଁମାନେ ବି ନେବାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର, ଯେଉଁଟାକି 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର, 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତର ରକ୍ଷା, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ବିବାହ ସମସ୍ୟା, ମୋହିନୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ସମସ୍ତ ସମସ୍ୟା ପାଇଁ ଏହି ତାବିଜ ଯଦି ଆପଣ ଧାରଣ କରନ୍ତି, ତାହେଲେ ଏହି ତାବିଜ କେବଳ 7ରୁ 21 ଦିନ ଭିତରେ କାମ କରିବ। ଏହି ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେରେ। ତାପରେ ଆଡ୍ରେସଟା ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ କିମ୍ବା ପୋଷ୍ଟାଲରେ ପଠାଇବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ନିଶ୍ଚୟ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଅନ୍ୟ କୌଣସି କାମ ପାଇଁ, ଅର୍ଥାତ୍ ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ଭିଡ଼ିଓ ବିଷୟରେ କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ରହିଲି। ନମସ୍କାର।